ଇଣ୍ଡିଆ ଗେଟ୍ର ସବୁ ଦେଖନ୍ତୁ, ଇଣ୍ଡିଆ ଗେଟ୍ ଏଟା। ଚଲ ଆଗକୁ ଚାଲ, ଆଗକୁ ଚାଲ ବାବା, ଆଗକୁ ଚାଲ। ଉପରୁ ଛାଡ଼।
ରଖ ରଖ।
ଛାଡ଼େ।
ହଁ, ମୋ ପୁଅ ଖାଉଛି।
କୁଆଡ଼େ ଗଲେ ଲୋ? ପାଇଲି। ରିନି ତା ପୁଅର ପର୍ସ କାହିଁ ପୁରେଇ ଦେଇଛି ବାପ ଲୋ।
ଆମର ଘରେ ଖେଳିବ, ଆମର ଘରେ ଖେଳିବ।
ଇଣ୍ଡିଆ ଗେଟ୍ର ଭିତରଟା ଷ୍ଟାଇଲଟା ଭଲ।
ପୁଅର ଗୋଟେ ଫଟୋ ଉଠେଇନ ଏଥିରେ। ନା, ଆଜି କାଇଁ ବାଗ ଲାଗୁନି ପୁରା, ମାନେ ଲାଇଟ୍ ଇଏ ଲାଗୁନି। ହଁ। ମାନେ ମୁଁ ଆଗରେ ସବୁଥିରେ ରହିଛି ହେଲା।
ଗୋଟାଏ ଖାଇବୁ, ସେ କହିବ ମୁଁ ଖାଇବି। କେହି କାହା ନେବେ ଖେଳିବା ଚାଲ। ନା ନା, ଓ ଜିତୁ ତାକୁ ପଛରୁ ଏଭଳିଆ ଧରିଛି।
ପାଇଁ ଆଇସ୍କ୍ରିମ୍, ଗୁପଚୁପ୍, ପାନ, ଲେମ୍ବୁ ପାଣି ଗରମ ପାଇଁ। ଚାଟ ତ ଏଠି ଆମ ଓଡ଼ିଆ ଭଳିଆ ଚାଟ ନାହିଁ, ଝାଲ ମୁଢ଼ି ଅଛି। ଏସବୁ ଖାଇବା ପାଇଁ ଗଛ ତଳେ ସବୁ ପଡ଼ିଛି। ଗୋଟେ ସାଇଡ଼ରେ ପୁରା ପଡ଼ିଛି ଖାଲି ଖାଇବା ପାଇଁ। କେବଳ ଏଠି ଖାଇବା ଜିନିଷ ହିଁ ମିଳିବ। ଆଉ ଖେଳିବା ଖେଳଣା, ଏ ପିଲାଙ୍କର ଖେଳଣା ଏସବୁ ଏଠି ସେଇ ଲାଇନ୍ରେ ଗୋଟେ ମିଳିବ। ସେ ଲାଇନ୍ରେ କେବଳ ଥିଲା ଖାଲି ଗୋଟେ ପାର୍କ। ତାପରେ ଇଣ୍ଡିଆ ଗେଟ୍ ଖାଲି ବସିବା ପାଇଁ, ବୁଲିବା ପାଇଁ, ଆଉ ବାହାରକୁ ଆସିକି ଖାଇବା ପାଇଁ ଆଉ ଖେଳଣା, ପାଣି ପିଇବା ପାଇଁ ଏସବୁ ମିଳିବ ଆଡ଼େ। ବାବା ନା କ'ଣ ଖାଉଛ? ସାଣ୍ଡୱିଚ୍ ଖାଉଛ? ତମର କ'ଣ?
ଟେଷ୍ଟ ବନି ନା।
ଗୁଗୁ କ'ଣ? ବର୍ଗର ଖାଉଛ? ଗେଲା କ'ଣ? କିଛି ନାହିଁ। ରିନି ତୋର କ'ଣ? ମକା। ପାଠ ପଢ଼ି ବୋଲି କହିନଥିଲୁ?
ପଢ଼ିବୁନି।
ଘରକୁ ଗଲେ ପାଠ ପଢିବୁନି ତ? ଆଉ କାଲି ଆଇଲେ ତ ଜାଣିବୁନୁ ହେଲା। ତମେ ଖାଇଲା ବେଳ ଖାଇବନି।
ଟିକେ ଧୀରେ ଖାଉନୁ।
ସିଏ କଣ ତା ଗୋଡ଼ ବଜୁ ତ।
ବାବା, ଖାଇସାରିଲୁଣୁ? ଖାଉଛୁ ଖାଉଛୁ। ଇଏ କ'ଣ ତ ସକ୍ସ, ଟମାଟର ସକ୍ସ
ରାଗ ଲାଗିବ, ରାଗ ଲାଗିବ, ରାଗ ଲାଗିବ।
ନା?